ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଉଠିଗଲି। ଉଠି ଯାଇକି ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ବାହାରି ଆସିଛି ଏବେ ଫୋନ୍ ଧରିକି। ତ ମୋ ପିଲାମାନେ ଆସିକି ଟ୍ୟୁସନ୍ରେ ବସିଛନ୍ତି। ତ ଆପଣମାନେ ତ ଜାଣିଥିବେ ମୋ ନୀତିଦିନିଆ କାମ, ମାନେ ମୋ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ଆଉ ଯେଉଁ ବାକି ଟାଇମ୍ ସିଲେଇ, ଘରେ ରୋଷେଇ ହଉ, ଜେଜେମା ସହିତ ଟିକେ କିଛି ଅଭୁଲା ସ୍ମୃତି ହଉ, ତ ଏମିତିରେ ମୋ ଦିନ ବିତିଯାଏ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେଉଁଠି ଭୁଲ ରହୁଛି ତ ଗୋଟେ ଛୋଟ କମେଣ୍ଟରେ ମାନେ ମୋ ଭୁଲଟାକୁ ଠିକ୍ କରନ୍ତୁ। ତ ଆସନ୍ତୁ ଦେଖିବା, ପିଲାମାନେ ଏପଟେ ବସିଛନ୍ତି। ଚାଲ, ପାଠ ପଢ଼ବେ ଅନଉଛ କାହାକୁ? ଗୁଗୁ, ଗୁଗୁ, ତୋ ସିଲଟ କଣ ଗାର ପକାଇଛି, କିଛି ଲେଖିନଉ? ହଇ, ଏପଟେ ଲେଖିଦେଇଛୁ କି?
ପଇସା ଦେ।
ଆଜ୍ଞା।
ପଇସା ଦେ।
ତ ଆମର ସାର ପକା ହବ। ଏପଟେ ସାର ସବୁ ଆସିକି ରହିଗଲା ଷ୍ଟ୍ରକ୍ ହେଇକି। ଢାଙ୍କିଦେଲ କି?
ଯାଇନା, ଆଉ ଦିଟା ଆଣେ।
ଜେଜେମା ଏଠି ବସିଛି। ଖାଇସାରିଲୁଣି ନା? ସମସ୍ତେ ମାନେ ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେ। ଜେଜେମାର ତ ସବୁଦିନିଆ ଡ୍ୟୁଟି ତାର, ବସିକି ପରିବା ବନାଏ। ତାକୁ ବି ଭଲ ଲାଗେ। ସେ ବହୁତ ସାଇଜ୍ ସବୁ ପରିବାକୁ ସାଇଜ୍ କରି କାଟିଦିଏ। ତ ଏବେ ପୋଇପତ୍ର କାଟୁଛି। କ'ଣ ଟିକେ ସାଙ୍ଗମାନଙ୍କୁ କେମିତି ଅଛୁ, ଭଲ ଅଛୁ କି ଖରାପ ଅଛୁ, କ'ଣ ଟିକେ?
ସାଙ୍ଗମାନେ ସବୁ ଭଲରେ ଅଛ ନା?
ତୁ କେମିତି ଅଛୁ କହ?
ମୁଁ ଭଲରେ।
ତ ସମସ୍ତେ କହୁଛନ୍ତି ତମ ଜେଜେମା ଭିଡ଼ିଓ କର, ଭିଡ଼ିଓ କର। ତ ଜେଜେମାର ଏଠି ପରିବା କଟା ଚାଲିଛି। ତ ଯିବି ଏବେ ବାଡ଼ିକି, କାରଣ ୟେଲୋ ୟେଲୋ ଯେଉଁ ଦେଖାହେଉଛି ସେଇଟା ସବୁ ବୋଇତାଳୁ ଫୁଲ ହେଇଛି। ତ ବୋଇତାଳୁ ଫୁଲ ନେଇକି ଆସିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାଡ଼ିକି ଆସିକି ବୋଇତାଳୁ ଫୁଲ ତୋଳି ନେଇ ସାରିଲିଣି। ତ ମୋ ବାଡ଼ିରେ ଦେଖେଇଥିଲି ଆପଣମାନଙ୍କୁ ମାନେ କ'ଣ ସବୁ ଲଗେଇଥିଲି। ଏବେ ସବୁ ଷେଣ୍ଢ ଆସିକି ତାକୁ ଖାଇକି ପୁରା ଚକମାଚୁର କରିଦେଇଛି। ଗଛ କି ସୁନ୍ଦର ସୁନ୍ଦର ସବୁ ହେଇଥିଲା, ତ ସବୁ ଖାଇକି ତାକୁ ପୁରା ଲଣ୍ଡା କରିଦେଇଛି। ତ ଏଠି ପୋଇ ଗଛ ବି ସବୁଆଡ଼େ ସବୁ ଲଣ୍ଡା କରିକି ଛାଡ଼ି ଦେଇଛି। ତ ସାଙ୍ଗମାନେ, ମୁଁ ଏବେ ଫୁଲ ତୋଳିକି ଆଣି ମୋ ଜେଜେମାକୁ ଦେଇଦେଉଛି, କାରଣ ଜେଜେମା ତାକୁ ପୁରା ସାଇଜ୍ କରିକି ବନେଇଦେବ ଏବେ। କେମିତି କରିମା ଆଜି? ବେସନ ପକେଇକି ନା ଚାଉଳ ପକେଇକି? କ'ଣ?
ବେସନ ପକେଇଲେ ପୁରା କଣ ନରମ।
ଚାଉଳ ପକେଇ କରିବ। ତ ଜେଜେମା ଏଖୁଣି ପୁରା ସାଇଜ୍ କରି ତାକୁ କାଟିଦେବ। ଏଠି ବୋହୂ ରାଣୀ ଆମର ବସିଛନ୍ତି, ଖୁଡ଼ି ତାଙ୍କର ବି ଆସିକି ବସି ଯାଇଛନ୍ତି। କ'ଣ ଦେଖୁଛୁ? ଫୁଲ ନେଇକି ଆସିଲେ। ଯିବା ଏବେ, ରେଡ଼ି ହେଇଯିବା, ସିଲେଇ କରିଦେଇ ଯିବା ପୁଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲି, କାରଣ ଆଜି ମୋର କିଛି ବି ସିଲେଇ ନାହିଁ। ମାନେ ଯାହା ବି ଅଛି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ସିଲେଇ କରିବା ପାଇଁ ମାନେ ଯେହେତୁ ଦରକାର ସୂତା ବସ୍ତ୍ର, ତ କିଛି ନାହିଁ। ରାନୁ ଯାଇଛି ଆଜି କଲେଜ ଯାଇଛି, ତ ସେ ଆସିଲା ବେଳେ ନେଇକି ଆସିବ। ତ ସେଥିପାଇଁ ଆଜି କିଛି ନାହିଁ, ତ ଫ୍ରି ଅଛି। ତାପରେ ଟ୍ୟୁସନ୍ ପିଲା ପଳେଇ ଆସିବେ 12ଟାରେ, ମାନେ ଯେଉଁମାନେ ଆସିଛନ୍ତି ତାଙ୍କ ହୋମୱାର୍କ କରିବା ପାଇଁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ତ ଦେଖନ୍ତୁ ଭିଡ଼ିଓ କେମିତି କେମିତି ଚାଲିଛି ଆଜିର ଦିନ। ଆଉ ଫ୍ରେଣ୍ଡସ୍, ମାନେ ଏ ପର୍ଯ୍ୟନ୍ତ ମୋ ଟ୍ୟୁସନ୍ ଛୁଆ କେହି ବି ଆସିନାହାନ୍ତି, ତ ସେଥିପାଇଁ ଟିକେ ଘର କାମ କ'ଣ କରିଦେବା। ଆଉ ତ ଏପଟରେ ଗ୍ୟାସ୍ରେ ତାୱା ବସେଇଛି, କାରଣ ଆପଣମାନେ ଦେଖିଥିବେ ମୁଁ ଯେଉଁ ଫୁଲ ତୋଳିକି ଆଣିଥିଲି, ତ ସେଇଟାକୁ ଫୁଲ ବରା ବନେଇବି। ତ ମୁଁ ଲାଗିଗଲି ଏବେ କାମରେ, ମାନେ ଟାଇମ୍ ହେଇନି, ପିଲାମାନେ ଟ୍ୟୁସନ୍ କେହି ଆସିନାହାନ୍ତି। ଏପଟରେ ଡାଲି ବସିଛି ପ୍ରେସରରେ। ଆଜି ମାନେ ରୋଷେଇ ସରିଗଲା, ଖାଇବା ବି ସରିଗଲା, ଆଉ ଟ୍ୟୁସନ୍ ପିଲାମାନେ ବି ଆସିକି ପଳେଇଲେଣି। ତ ଲକିରେ ମୋର ଯିବୁ ଏବେ ବୁଲିବା ପାଇଁ। ଆଜି ବା ଗୁଲୁ ଘରୁ ଜୋତା ନେଇକି ଆସୁନ। ହଉ, ଆମେ ଚାଲିଲୁ ଏବେ ଲକିର ମୋର କୁଆଡ଼େ? ହାତ ଟିକେ ଦେଖିଦେଲୁ। କ'ଣ ପାଇଁ ରଙ୍ଗ ପିନ୍ଧୁଛୁ?
ତମେ ପିନ୍ଧେଇଦେଲ।
କ'ଣ ପାଇଁ?
କୁକୁର ଗୋଡ଼ଉଥିଲି, ଛେଳି ପଡ଼ିଆରେ ଥିଲା।
ଖୁସିରେ ଖୁସିରେ, କିଛି ରିଜିନ୍ ନାହିଁ, ଆମେ ଖାଲି ଖୁସିରେ ଏମିତି ପିନ୍ଧି ଦେଇଛନ୍ତି ନେ। ତ ଆମେ ଏବେ ଚାଲିଛୁ ଖୁସି ମା ଘରକୁ ବୁଲିବା ପାଇଁ। ହଁ। ଖୁସି ଆ, ଖୁସି ସେ ତ ଝିଅ କି? ଖୁସି ଝିଅକୁ ଧରିଛି। ଖୁସି ମା ତାଙ୍କ ଗାଡ଼ି କେତେ ଠିଆ ହେଇଛି, କାରଣ ଆମେ ପେଡ଼ା ଖାଇତେ ଆସିଛୁ, ତ ସେଥିପାଇଁ ସେ ପେଡ଼ା ଗଛକୁ ଅନେଇଛନ୍ତି। ଖୁସି, ତ ଭାଇ ଆସିନି କି? ନେଇ ଏଇ ତମ ପେଡ଼ା ନେଇ ଯାଉଛି। ପେଡ଼ା ସବୁ ହେଇଛି, କିନ୍ତୁ କଷି କଷି ହେଇଛି, ବେଶୀ ବଡ଼ ହେଇନି। ମିଠା ଲାଗୁଛି ନା ଏଟା?
ଖଟା ଲାଗୁଛି ଟିକେ, ମିଠା ଲାଗୁଛି।
କଣ ଆଉଛି?
ଟିକେ ଖଟା ଲାଗେ, ଟିକେ ଟିକେ ମିଠା ଲାଗୁଛି।
ମିଠା ଲାଗୁଛି ନା ଖୁସି? ମିଠା ଲାଗୁଛି ନା? ତୋର ତ ସବୁ ଖାଲି ହଁ। ଆଉ ତ ପେଡ଼ା ଆମର ବିଛା ସରିଗଲା, ଏବେ ତ ଯିବା। ଏତିକି ପେଡ଼ା ନେଇକି ଯିବି। ରାନୁ ଅଛି ଘରେ। ଏଇ ଗୋଟେ କୁନି ପେଡ଼ା ନେଇକି ଗଲାଣି। ରାନୁ ଅଛି ନା?
ନା।
ନାଇଁ, ତାଙ୍କ ଘରକୁ ପଳେଇଯିବ ତ ଆସିବ। ଯିବୁ ନା ଆମ ଘରକୁ? ଆମ ଘରକୁ ଯିବୁ ନା? ତ ଫ୍ରେଣ୍ଡସ୍, ମୁଁ ମାନେ ପେଡ଼ା ପାଇଁ ଆମେ ଯାଇଥିଲୁ ଲକିର ମୋର, ଏତିକି ପେଡ଼ା ନେଇକି ଆସିଲୁ, କିନ୍ତୁ ଏ ମହାଶୟ ଟୋଟାଲ ଯାଇନଥିଲେ ପେଡ଼ା ଗଛ ଦି, କିନ୍ତୁ ଖାଇବାରେ ଭାଗ ଛାଡୁନାହାନ୍ତି। ଲକିତା, କାହିଁ ପେଡ଼ା ଦେଲୁ? କିଏ ଦେଲା? ମୁଁ ଦେଇନାହିଁ, ମୁଁ ଏଠି ରଖିଥିଲି, ସେ ନେଇକି ଖାଇଦେଲା। ଆଉ କେତେ ଖାଇବ?
ସବୁ ଖାଇବି।
ସବୁ ନା?
ପେଟ କଣ ହବ?
ଆମର ଏବେ ପେଡା ଫିଷ୍ଟ ଚାଲିଛି ନି। ଆମେ ଦିନେ ଟ୍ୟୁସନରେ କଣ କରିଥିଲେ କଣ ମନେ ଅଛି ନା? କଣ କଣ?
ସବୁ କନେଟା ସବୁ ପକେଇକି, ଗାଜର, ପିଆଜ, ଚନାଚୁର, ମୁଢି ପକେଇକି କରିଥିଲ।
କଣ କଣ?
କାକୁଡି ପକେଇକି କରିଥିଲ।
ଏଇଟା ଖୁସି।
ଆମେ ଖୁସିରୁ ଯାଇଥିଲୁ, ପେଡ଼ା ଖାଇକି ଆସିଲୁ। ତ ଫାଇନାଲି ଫ୍ରେଣ୍ଡ, ଆଜିର ଦିନ କେମିତି କ'ଣ ବିତିଗଲା ଆପଣମାନେ ତ ଦେଖିଲେ। ଯଦି ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମନୁ ମନୁ 4 ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ୟା ପର ଭିଡ଼ିଓଟା ବହୁତ ଜଲ୍ଦି ଆପଣମାନଙ୍କ କତିରେ ପହଞ୍ଚିବ। ତ ଆପଣଙ୍କ ଭଲ ପାଇବା ପାଇଁ ମୁଁ ୱେଟ୍ କଲି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନେଇଯାଆନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।